ଆସନ୍ତା ଜୁନ୍ 1ରେ ନିଆଳିରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅବସରରେ ମାଧବସ୍ଥିତ ଶହୀଦ ସ୍ମୃତି ଉଦ୍ୟାନ ପରିସରରେ ବିଜେଡି ସଂଗଠନ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ମହିଳା ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ରେଣୁବାଳା ଜେନା ସଭାପତିତ୍ୱ କରିଥିବା ବେଳେ ମହିଳା ନେତ୍ରୀ ସତ୍ୟସ୍ମିତା ପାଣି ସଭା ପରିଚାଳନା କରିଥିଲେ। ଅତିଥି ଭାବେ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଓ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ନବୀନ ସରକାରଙ୍କ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଓ ବିଜୁ ଜନତା ଦଳ ମହିଳାମାନଙ୍କୁ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି କହିଥିଲେ।
ଏ ନିଆଳିର ଗଣମାଧ୍ୟମ ଅତି ଚଳଚଞ୍ଚଳ ଏବଂ ଆମ ସହିତ ଅଛନ୍ତି। ଏବଂ ଆପଣ ଆଜି ଦେଖିଲେ ଯେଉଁ ମହିଳା ସମ୍ମିଳନୀ ହେଇଛି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ବ୍ଲକର, ଆଜି 5000ରୁ ଅଧିକା ମା ଯୋଗ ଦେଇଛନ୍ତି। 40-41 ଡିଗ୍ରୀ ତାତି ସତ୍ତ୍ୱେ ପ୍ରତି ପଞ୍ଚାୟତରୁ ଆପଣଙ୍କର ଏକବରା ଛିଟାଠୁ ଆରମ୍ଭ କରି ରତନ ପର୍ଯ୍ୟନ୍ତ ଏବଂ ଏପଟରେ ଆପଣଙ୍କର ପେରଠୁ ଆରମ୍ଭ କରି ସ୍ୱରାଜ ପର୍ଯ୍ୟନ୍ତ ସବୁ ପଞ୍ଚାୟତରୁ ମାଆମାନେ ଆସିଛନ୍ତି ଏବଂ ଆଜି ମହାସମ୍ମିଳନୀ ହେଇଛି, ଯେଉଁଟା ଆମ ସାଂସଦ ପ୍ରାର୍ଥୀ ଆଜି ଯୋଗ ଦେଇଛନ୍ତି। ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରୀ ଶକ୍ତିକି ଆଗକୁ ନେବା, ସେମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ଏବଂ ଏସ୍ଏଚ୍ରୁ ଏସ୍ଏମ୍ଇ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କାର୍ଯ୍ୟକାରୀ ସେମାନେ କ୍ଷୁଦ୍ର ଏବଂ ମଧ୍ୟମ ଏଣ୍ଟରପ୍ରାଇଜ ଶିଳ୍ପ କରିବା ପାଇଁ ସୁଯୋଗ ହୋଇପାରିଛନ୍ତି। ସେହି ବଳରେ ଆଜି ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଗରମ ସତ୍ତ୍ୱେ, ଏତେ ଖରା ସତ୍ତ୍ୱେ, 41 ଡିଗ୍ରୀ ଟେମ୍ପରେଚର ସତ୍ତ୍ୱେ ଆଜି ହଜାର ହଜାର ମା ଏଠି ଏକାଠି ହେଇଛନ୍ତି। ତେଣୁ ମୁଁ ସେ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଏଇଥିରୁ ଆପଣ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମ ମାଆମାନଙ୍କର କେତେ ସ୍ନେହ ଅଛି, ଆଦର ଅଛି ଏବଂ ଭଲ ପାଇବା ଅଛି।
ପବିତ୍ର ମାଟିରେ ଆଜି ବହୁତ ବଡ଼ ସମାବେଶ ହେଇଛି ଆମର। ଆଜି ମହିଳାମାନେ ଯିଏ ହେଉଛନ୍ତି ନାରୀ ଶକ୍ତି, ଦେଶର ମାନେ ସବୁ ଆଗକୁ ନେବା ପାଇଁ ଯାହାର ବହୁତ ବଡ଼ ଭୂମିକା ରହିଛି, ସେହି ମା ମାନଙ୍କର ଆଜି ସମାବେଶ ଥିଲା। ଆଜି ଆପଣମାନେ ଦେଖୁଥିବେ ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ସକାଳ 9ଟାରୁ ଏତେବେଳ ପର୍ଯ୍ୟନ୍ତ ମୋ ମା ମାନେ ଏଠି ଯେଉଁ ସମାବେଶ ଏଠି କରିଥିଲେ, ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଆସିଥିଲେ। ଏବଂ ଆଜି ମା ମାନଙ୍କ ପାଖରେ ଆମେ ଆଜି ଆମର ସାଂସଦ ପ୍ରାର୍ଥୀ ଭାବରେ ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ପାଇଁ ଆମେ ଆଜି ଭୋଟ ଭିକ୍ଷା କରିଛୁ।
ନିଆଳିରୁ କାଳନ୍ଦୀଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।